ଫିଲ୍ମ କୁରୁକ୍ଷେତ୍ରର ବିଫଳତା ପରେ ତାଙ୍କ ଜୀବନରେ କୁରୁକ୍ଷେତ୍ର ବା ପରିବର୍ତ୍ତନ ଆସିଥିଲା। ଦିବ୍ୟ ଆଲୋକର ସନ୍ଧାନରେ ସେ ଥିବାବେଳେ ହଠାତ୍ ସ୍ୱାମୀ ସତ୍ୟାନନ୍ଦଙ୍କ ସଂସ୍ପର୍ଶରେ ଆସିଥିଲେ। ସେବେଠାରୁ ସେ ସନ୍ନ୍ୟାସୀ ହୋଇଗଲେ। ତେବେ ଏହି ଟପିକ୍ ଡିସ୍କସନ୍ କରିବାର ଉଦ୍ଦେଶ୍ୟ ହେଲା, ଜଣେ ସଫଳ ହିରୋ ହଠାତ୍ ସବୁକିଛି ଛାଡ଼ିଦେଇ ସନ୍ନ୍ୟାସ ଜୀବନଯାପନ କରିବା ଏକ ସହଜ କଥା ନୁହେଁ ବା ଏକ ସାଧାରଣ ଡିସିସନ୍ ମଧ୍ୟ ନୁହେଁ। ତଥାପି ଏହି ଉଦାହରଣ ଆମେ ଦେଖିପାରୁଛେ, ସେ କିପରି ନିଜ ଜୀବନକୁ ବଦଳାଇ ବର୍ତ୍ତମାନ ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି। ତେବେ ଏହି ଟପିକ୍ ଆପଣଙ୍କୁ କେମିତି ଲାଗିଲା, ଏହାପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆକ୍ଟିଭ ରହି ମୋତେ ଏଇଭଳି ବିଭିନ୍ନ ଇଣ୍ଟରେଷ୍ଟିଂ ଟପିକ୍ ପଠାନ୍ତୁ ଓ ସାହାଯ୍ୟ ସହଯୋଗ କରନ୍ତୁ, ଯାହାଫଳରେ ଆମେ ଏଇଭଳି ଭଲ ଭଲ ଟପିକ୍ ସମସ୍ତଙ୍କୁ ସେୟାର କରିପାରିବା ଓ ମିଳିମିଶି ଆଗକୁ ବଢ଼ିବା। ଜୟ ଓଡ଼ିଶା।